ବାସନ୍ତୀ ଦୁର୍ଗା ମଣ୍ଡପ କାଳୀପୂଜା କମିଟିର ମୁଁ ସଭାପତି ଶ୍ୟାମସୁନ୍ଦର ଗୁପ୍ତା। ପୂଜା ଆମର ଏ ବର୍ଷ 12 ତାରିଖରୁ ପୂଜା ଆରମ୍ଭ ହେବ, 19 ତାରିଖ ଦିନ ଭସାଣି ହେବ। ଆମର ମୁଖ୍ୟ ଆକର୍ଷଣ ହେଲା ଯେଉଁ ଆମର ସାଇଡ଼୍ ମୂର୍ତ୍ତି, ସାଇଡ଼୍ରେ ଯେଉଁ ଡେକୋରେସନ୍ ଆସିଛି ବେଙ୍ଗଲରୁ, ଆପଣ ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ, ସେଇ ହେଲା ମୁଖ୍ୟ ଆକର୍ଷଣ। ଏବଂ ଗୋଟେ ମୁଖ୍ୟ କଥା, ଆମର ଯେଉଁ ପୂଜା 12 ତାରିଖ ହୁଏ, 13 ତାରିଖ ଦିନ ଯେଉଁ ପ୍ରସାଦ ସେବନ ହୁଏ, ଆମେ 10,000 ଲୋକଙ୍କ ପାଇଁ ଆୟୋଜନ କରୁଛୁ। ଏଠି ଦେଖନ୍ତୁ, ଜନଶୂନ୍ୟ ପୁରା, ପ୍ରସାଦ ଖାଇବା ପାଇଁ ଲୋକ। ଏଇଟା ଗୋଟେ ମାନେ ବହୁତ ନିଆରା। ଏବଂ ଏ ବର୍ଷ ଆମର ଯେଉଁ ଲାଇଟ୍ ଫାଇଟ୍ ପ୍ରୋଗ୍ରାମ ଯେଉଁ ହେଇଛି, ବହୁତ ନୂଆ ଟାଇପ୍ର ସବୁ ଆସିଛି। ବିଶେଷ କରି ଆମର ଯେଉଁ ସାଇଟ୍ ମୂର୍ତ୍ତି ହେଇଛି, ଯେଉଁ ବାହାରୁ ଆସୁଛନ୍ତି, ତାକୁ ଦେଖିବା ପାଇଁ କାଲି ରାତିରୁ ବି ଲୋକ ଭିଡ଼ ହେଇଗଲେଣି। ସେଇଟା ମୁଖ୍ୟ ଆକର୍ଷଣ ଆମର ଅଛି, ସାଇଟ୍ ମୂର୍ତ୍ତି।
ମୋ ନାଁ ଭାଗବତ ପଡ଼ିଆରୀ, ମୁଁ ବାସନ୍ତୀ ଦୁର୍ଗା ମଣ୍ଡପର ମୁଖ୍ୟ ଉପଦେଷ୍ଟା। ଆମ ମଣ୍ଡପ ଏକ ନିଆରା ମଣ୍ଡପ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାର ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜିର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଆପଣମାନେ ଦେଖିବାକୁ ପାଉଥିବେ ପ୍ରବଳ ଭିଡ଼। ଏଠି ଜନସମୁଦ୍ର, ଲୋକ ଖାଉଛନ୍ତି ଏବଂ ଆରାମରେ ଯାଉଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଆପଣ ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛି। ଆଉ ଆମ ମଣ୍ଡପର ମୁଖ୍ୟ ଆକର୍ଷଣ ହେଉଛି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆସିଥିବା ବାରୁଆଳି, ଯେଉଁଟାକୁ ଦେଖିବା ପାଇଁ ବିଭିନ୍ନ କମିଟିରୁ ବୁଲିକି ଆସିସାରିଲା ପରେ ଏଠାରେ ବହୁତ ଭିଡ଼ ଜମାନ୍ତି। ଏଠାରେ ବହୁତ ଭିଡ଼ ହୁଏ, ଯାହାଦ୍ୱାରା କି ପକେଟ ମାର ମଧ୍ୟ କରାଯାଏ। ତେଣୁ ପୋଲିସ ପ୍ରଶାସନକୁ ଆଜି ମଧ୍ୟ ଆମର ବିଧାୟକଙ୍କୁ ଅନୁରୋଧ କଲୁ, ସେ IIC ରୁରାଲକୁ କହିଲେ ସେ ଏକ୍ସଟ୍ରା ପୋଲିସ ଦେବା ପାଇଁ ଏବଂ ଲେଡ଼ିଜ୍ ପୋଲିସ ଦେବା ପାଇଁ ମଧ୍ୟ ତାଙ୍କୁ ଆମେ ଅନୁରୋଧ କରିଥିଲୁ, IIC ଦେବେ ବୋଲି କହିଛନ୍ତି। ଆଉ ଗୋଟେ କଥା, ଆମର ତୋରଣ ସଜା, ଲାଇଟ୍ ସଜା ଅନ୍ୟ କମିଟି ଅପେକ୍ଷା ଆମର ଲାଇଟ୍ ଅଧିକ ମାତ୍ରା କରାଯାଇଛି। ଏକ ନମ୍ବର ଲାଇଟ୍ ସଜା ହେଇଛି। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଏ ଲାଇଟ୍ ସଜା।
ମୁଁ ଅନୁପ ବସୁ, ଏଇ ମା ବାସନ୍ତୀ ଦୁର୍ଗା କାଳୀପୂଜା କମିଟିର କୋଷାଧ୍ୟକ୍ଷ ଅଛି। ଖର୍ଚ୍ଚ 2015 ବର୍ଷର ଅନୁଷ୍ଠାନ ଆମର, ଏ 15ତମ ବର୍ଷ ଚାଲିଛି। 10ରୁ 15 ଲକ୍ଷ ଟଙ୍କା ବଜେଟରେ ଆମର ବାହାର ସାଇଡ଼୍ ମୂର୍ତ୍ତି ବି ଆମେ ବେଙ୍ଗଲରୁ ନେଇକି ଆସିଛୁ। ବହୁତ ଯେଟା ପ୍ରତିବର୍ଷର ଏଇ ମଣ୍ଡପର ମୁଖ୍ୟ ଆକର୍ଷଣ, ବାହାର ମଣ୍ଡପ ଜିନିଷ ଦେଖିବା ପାଇଁ ଆସନ୍ତି ସବୁ। ବାହାର ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଦେଖିବା ପାଇଁ ଏଇଠି ଭିଡ଼ ହୁଅନ୍ତି। ପ୍ରସାଦ ପୂଜା ପରଦିନ ଆମେ ଯେଉଁ ପ୍ରସାଦ ସେବନ, ଆମ ପ୍ରେସିଡେଣ୍ଟ ବାବୁ କହିଲେ, ପ୍ରସାଦ ସେବନ ବ୍ୟବସ୍ଥା 10ରୁ 15 ହଜାର ଲୋକର କରିଛୁ। ମାଙ୍କର ଆଶୀର୍ବାଦରେ ଆମେ ଭାବୁଛୁ ଲକ୍ଷ ଲକ୍ଷ ଲୋକ ହେବ। କିନ୍ତୁ ଗୋଟେ ଦୁଃଖ ରହିଗଲା, ଏ ବର୍ଷ 3 ଦିନ ଯେଉଁ ଦିନ କମିଯାଇଛି, ସେଇଥିପାଇଁ ଭିଡ଼ଟା ଆହୁରି ବେଶୀ ବଢ଼ିବ। ଲୋକଙ୍କୁ ନଲେଜରେ ପଳେଇ ଯାଇଛି ଯେ ଯେତେ ଦିନ କମିଯାଇଛି, ଆମେ ଶୀତ ଶୀଘ୍ର ଯାଇ ଏ ଦର୍ଶନ କରିବୁ ମାଙ୍କୁ।